ମଧୁବାବୁ ପେନ୍ସନ୍ ଯୋଜନାରେ ଆସିଲା ଖୁସି ଖବର। କ'ଣ ସେ ଖୁସି ଖବର, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଖୁସି ଖବରଟା କ'ଣ? ତ ରାଜ୍ୟରେ ଭତ୍ତା ଅପେକ୍ଷାରେ ଆଉ 5 ଲକ୍ଷ ଅକ୍ଟୋବର ପରେ ମଧୁବାବୁ ପେନ୍ସନରେ ସାମିଲ ହେଇପାରନ୍ତି। ତ ମଧୁବାବୁ ପେନ୍ସନରେ ଖୁସି ଖବରଟା ଆସିକି ରାଜ୍ୟରେ ଭତ୍ତା ଅପେକ୍ଷାରେ ଯେଉଁମାନେ ଅଛନ୍ତି ଆଉ ଯେଉଁ 5 ଲକ୍ଷ ଲୋକ ଅଛନ୍ତି, ତ ସେମାନଙ୍କୁ ଅକ୍ଟୋବର ପରେ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେଇପାରନ୍ତି। ତ ଆପଣ ଯଦି ଆପ୍ଲାଏ କରିଥିବେ, ଆପଣଙ୍କ ପାଇଁ ଖୁସି ଖବର। ତ ପୁରା ଯଦି ଜାଣିବା ପାଇଁ ଚାହୁଁଛନ୍ତି ବିସ୍ତୃତ ଖବରଟା, ତ ପେସେନ୍ସ ସହ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଠିକ୍ ଅଛି। ରାଜ୍ୟରେ ଆହୁରି ଲକ୍ଷାଧିକ ଲୋକ ଭତ୍ତା ଅପେକ୍ଷାରେ ରହିଛନ୍ତି। ରାଜ୍ୟରେ ବହୁତ ସାରା ଲୋକ ବା ଲକ୍ଷାଧିକ ଲୋକ ବର୍ତ୍ତମାନ ବି ଭତ୍ତା ଅପେକ୍ଷାରେ ରହିଛନ୍ତି। ତ ଭତ୍ତା ପାଇବା ପାଇଁ ସେମାନେ ଆବେଦନ କରିଥିଲେ, ଯୋଗ୍ୟ ବେନିଫିସିଆରୀକୁ ସାମିଲ କରିବା ପାଇଁ ସରକାରଙ୍କ ନିକଟରେ ଆଉ ସଂଖ୍ୟା ଖାଲି ନାହିଁ। ତ ଭତ୍ତା ପାଇବା ପାଇଁ ଦେଖନ୍ତୁ, ସେମାନେ ଏଲିଜିବୁଲ୍ ହେଇଥିଲେ ମଧ୍ୟ ସରକାରଙ୍କ ନିକଟରେ ଆଉ ନମ୍ବର ନାହିଁ, ସିଏ କେଉଁଠି ତାଙ୍କୁ ଫିଲ୍ଅପ୍ କରିବେ? କିଛି ମାସ ତଳେ ମଧୁବାବୁ ପେନ୍ସନ୍ ଯୋଜନାରେ ସମସ୍ତ ଯୋଗ୍ୟ ବେନିଫିସିଆରୀକୁ ସାମିଲ କରିବା ଲାଗି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି କି ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ସେମାନଙ୍କୁ ସାମିଲ କରିବା ପାଇଁ। ତେବେ ଆବେଦନକାରୀକୁ ଆସନ୍ତା ଅକ୍ଟୋବର ମାସ ବେଳକୁ ଭତ୍ତା ମିଳିବାର ସୂଚନା ମିଳିଛି। ତ ଯେଉଁମାନେ ଆପ୍ଲିକାଣ୍ଟ ଅଛନ୍ତି, ଆପ୍ଲିକେସନ୍ ଦାଖଲ କରିଥିଲେ, ସବମିଟ୍ କରିଥିଲେ, ତ ସେମାନଙ୍କୁ ଆସନ୍ତା ଅକ୍ଟୋବର, ବର୍ତ୍ତମାନ କହିବାକୁ ଗଲେ ଆମର ଅଗଷ୍ଟ ମାସ ଚାଲିଛି, ତ ଅଗଷ୍ଟ ପରେ ସେପ୍ଟେମ୍ବର, ସେପ୍ଟେମ୍ବର ପରେ ଅକ୍ଟୋବର, ତ କହିବାକୁ ଗଲେ ଆଉ 2 ମାସ ପରେ ତ ସେମାନଙ୍କର ଭତ୍ତା ମଧ୍ୟ ମିଳିପାରେ, ଯାହାକି ସୂଚନା ଆସିଛି। ଏଇଟା ଆପଣଙ୍କର କୌଣସି ଉଡ଼ାଶୁଣା ଖବର ନୁହେଁ, ପୁରା ରିପୋର୍ଟ, ସଚ୍ଚି ରିପୋର୍ଟ ପୁରା ହେଇଛି ଆପଣଙ୍କର। ତ ନିଶ୍ଚିତ ରୂପେ ଆପଣ ବିଶ୍ୱାସ କରିପାରିବେ। ସୂଚନା ଅଧିକାରୀ ଆଇନ ବଳରେ ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ଭତ୍ତା ପାଇଁ ଆଉ 4,63,313 ଜଣ ଆବେଦନ କରିଛନ୍ତି। ତ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ସୂଚନା ଅନୁସାରେ ଯଦି ଆମେ କଥା କହିବା, ଡାଟା କଥା କହିବା, ତ ଏବେ ସୁଦ୍ଧା ଆହୁରି ଆମର 4,63,313 ଜଣ ଆପ୍ଲିକାଣ୍ଟ ଭତ୍ତା ପାଇଁ ଆବେଦନ କରିଛନ୍ତି। ତ ଏଥିରୁ 80 ବର୍ଷରୁ ଅଧିକ ରହୁଛନ୍ତି 2328 ଜଣ। ଦେଖନ୍ତୁ, 80 ବର୍ଷରୁ ଅଧିକା ଯେଉଁମାନେ ଅଛନ୍ତି, ତ ସେମାନଙ୍କର ଫିଗର ରହୁଛି 2328 ଜଣ, ମାନେ 2328 ଜଣ। 60ରୁ 79 ଭିତରେ ରହୁଛନ୍ତି 4,26,438 ଜଣ। ତା ସହିତ 34,487 ଜଣ ହେଉଛନ୍ତି ଫିଜିକାଲ ହ୍ୟାଣ୍ଡିକ୍ୟାପ୍। ତ 80 ବର୍ଷରୁ ଅଧିକ ଆମର 2388 ଅଛନ୍ତି। 60ରୁ 79 ଭିତରେ ଆମର ଅଛନ୍ତି 4,26,438 ଜଣ। ତ ସେଇଭଳି ଆମେ ଯଦି ହ୍ୟାଣ୍ଡିକ୍ୟାପ୍ଟ କଥା କହିବା, ତ ହ୍ୟାଣ୍ଡିକ୍ୟାପ୍ଟରେ ଅଛନ୍ତି 34,487 ଜଣ। ତାପରେ ଆମେ ଦେଖିବା କେଉଁ ଡିଷ୍ଟ୍ରିକ୍ଟରୁ କେତେ ଆପ୍ଲାଏ କରିଛନ୍ତି। ତ 80 ବର୍ଷରୁ ଅଧିକ ଆପ୍ଲିକାଣ୍ଟଙ୍କ ମଧ୍ୟରେ ଗଞ୍ଜାମରୁ ସର୍ବାଧିକ 423 ଜଣ ଅଛନ୍ତି। ତ 80 ବର୍ଷରୁ ଅଧିକ ଯେଉଁମାନେ 3500 ଟଙ୍କାର ଭତ୍ତା ପାଉଛନ୍ତି ମଧୁବାବୁ ପେନ୍ସନ୍ ଯୋଜନାରେ, ସେମାନଙ୍କର ସଂଖ୍ୟା ଯଦି ଆମେ କହିବା, ଗଞ୍ଜାମ ଜିଲ୍ଲାର ଗଞ୍ଜାମ ଡିଷ୍ଟ୍ରିକ୍ଟର ସର୍ବାଧିକ 423 ଜଣ ଅଛନ୍ତି। ତାପରେ ଯାଜପୁରରୁ ଆମର ଅଛନ୍ତି 261 ଜଣ, ଯାଜପୁର ଡିଷ୍ଟ୍ରିକ୍ଟରୁ ଅଛନ୍ତି 261 ଜଣ। ତ କଟକରୁ ଅଛନ୍ତି 210 ଜଣ, ମୟୂରଭଞ୍ଜରୁ ଅଛନ୍ତି 175, ବଲାଙ୍ଗୀରରେ ଅଛନ୍ତି 160, ତା ସହିତ ଅନୁଗୁଳରେ 120 ଜଣ ବ୍ୟକ୍ତି ରହିଛନ୍ତି। ଟୋଟାଲ କଥା ଯଦି ଆମେ କହିବା, ତ 2388 ଅଛନ୍ତି ଆମର 80 ବର୍ଷରୁ ଅଧିକା। ଏଇ ଫିଗରଟା ଆପଣଙ୍କୁ ଦେଖାଉଛି, କିନ୍ତୁ ସବୁ ଡିଷ୍ଟ୍ରିକ୍ଟରେ କିଛି ନା କିଛି ଲୋକ ଅଛନ୍ତି, କିନ୍ତୁ ସେଠି ସବୁ କମ୍ ଅଛି ବୋଲି ସେଟା ମୁଁ ଆପଣଙ୍କୁ ଜଣାଉନି। ତ ସେହିପରି ଭିନ୍ନକ୍ଷମ ଆବେଦନକାରୀଙ୍କ ଭିତରେ ଦେଖନ୍ତୁ, ବାଲେଶ୍ୱର ଅଛନ୍ତି 3802 ଜଣ। ବାଲେଶ୍ୱରରେ ସର୍ବାଧିକ ଅଛନ୍ତି ଆମର 3802 ଜଣ। ସେଭଳି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛନ୍ତି 3290 ଜଣ, ନୟାଗଡ଼ରେ ଅଛନ୍ତି 3162 ଜଣ, ଯାଜପୁରରେ ଅଛନ୍ତି 2389 ଜଣ, ଗଞ୍ଜାମରେ 2043 ଜଣ, କେନ୍ଦୁଝରରେ 2010 ଜଣ, ଖୋର୍ଦ୍ଧାରୁ 1648 ଜଣ ଅଛନ୍ତି। ତ ଆମର ଭିନ୍ନକ୍ଷମରେ ବାଲେଶ୍ୱର ଅଧିକା ଅଛନ୍ତି, ତ ଅଛନ୍ତି ଆମର 3802 ଜଣ। ତାପରେ ସୁନ୍ଦରଗଡ଼ରେ ଅଛନ୍ତି 3290, ନୟାଗଡ଼ରେ 3162, ଯାଜପୁରରେ 2389, ଗଞ୍ଜାମରେ 2043, କେନ୍ଦୁଝରରେ 2010, ଖୋର୍ଦ୍ଧାରୁ 1648 ଜଣ। ତ ତାପରେ ଦେଖିବା ଆମେ 60ରୁ 79 ବର୍ଷର ଭତ୍ତା ପାଇଁ ଗଞ୍ଜାମର ସର୍ବାଧିକ ଅଛନ୍ତି 47,596 ଜଣ। ତ ଗଞ୍ଜାମ ଡିଷ୍ଟ୍ରିକ୍ଟଟା ହେଉଛି ବଡ଼ ଡିଷ୍ଟ୍ରିକ୍ଟ। ତ ସେଠି ଦେଖନ୍ତୁ, 60ରୁ 79 ବର୍ଷର ଭତ୍ତା ପାଇଁ ଗଞ୍ଜାମରେ ସର୍ବାଧିକ 47,546 ଜଣ ୱେଟିଂ ଲିଷ୍ଟରେ ଅଛନ୍ତି। ଅକ୍ଟୋବର ପରେ ମଧୁବାବୁ ପେନ୍ସନରେ ସାମିଲ ହୋଇପାରନ୍ତି। କେନ୍ଦ୍ର ରାଜ୍ୟ ଯୋଜନାରେ 80 ବର୍ଷରୁ ଅଧିକ।
ବ୍ୟକ୍ତିଙ୍କ ସଂଖ୍ୟା। ତ ଆମର ଅକ୍ଟୋବର ପରେ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେଇପାରନ୍ତି। ତ ଯେଉଁମାନଙ୍କର 80 ବର୍ଷରୁ ଅଧିକ, ତ ସେଣ୍ଟର ହେଉ କିମ୍ବା ରାଜ୍ୟ ଗଭର୍ଣ୍ଣମେଣ୍ଟ ଯୋଜନା ହେଉ, ତ ସେଠି ଆମର ଜଏନ୍ ହେବେ। ତା ସହିତ 3.84 ଲକ୍ଷ ଜଏନ୍ ହେବେ। ରାଜ୍ୟ ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଭତ୍ତା ପାଇଁ ଆବେଦନ କରିବାର ଏକ ମାସ ଭିତରେ ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ଭତ୍ତା ଦିଆଯିବ। ଆମର ବରିଷ୍ଠ ଅଧିକାରୀ କହିଛନ୍ତି, ରାଜ୍ୟ ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗର ଜଣେ ବରିଷ୍ଠ ଅଧିକାରୀ ଅଫିସର କହିଛନ୍ତି କି ଭତ୍ତା ପାଇଁ ଯଦି ଆପଣ ଆବେଦନ କରୁଛନ୍ତି, ତ ଗୋଟେ ମାସ ଭିତରେ ଯଦି ଆପଣ ଇଲିଜିବଲ୍ ହେଇଛନ୍ତି, ତ ଗୋଟେ ମାସ ଭିତରେ ଆପଣଙ୍କୁ ଭତ୍ତା ମିଳିଯିବ। ମଧୁବାବୁ ପେନ୍ସନ୍ ପାଇଁ ରାଜ୍ୟ ସରକାର ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଧାର୍ଯ୍ୟ କରିଛନ୍ତି। ମଧୁବାବୁ ପେନ୍ସନ୍ ପାଇଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା କରିଛନ୍ତି କି ଏତିକି ଲୋକ ମଧୁବାବୁ ପେନ୍ସନ୍ ଯୋଜନାରେ ପଇସା ପାଇପାରିବେ, ଏହାଠାରୁ ଅଧିକ ବ୍ୟକ୍ତିଙ୍କୁ ଭତ୍ତା ଦିଆଯାଇପାରିବ ନାହିଁ। କିନ୍ତୁ ଆମର ମୁଖ୍ୟମନ୍ତ୍ରୀ କହୁଛନ୍ତି ସମସ୍ତଙ୍କୁ ମିଳିବ, ସବୁ ଇଲିଜିବଲ୍ ଲୋକ ମଧୁବାବୁ ପେନ୍ସନ୍ ଯୋଜନାରେ ପଇସା ପାଇବେ। କିନ୍ତୁ ସରକାର ଲୁଚା ଛୁପା ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ରଖିଛନ୍ତି କି ଏତିକି ଆପଣଙ୍କର ମଧୁବାବୁ ପେନ୍ସନ୍ ରହିବ, ତା ଉପରକୁ ଯିବନି କି ତା ତଳକୁ ଯାଇପାରେ, କିନ୍ତୁ ଉପରକୁ ଯିବନି। ଏହି ସଂଖ୍ୟାରେ ଖାଲି ହେଲେ ହିଁ ଜଣେ ବ୍ୟକ୍ତି ଭତ୍ତା ପାଇବା ପାଇଁ ଯୋଗ୍ୟ ହେଇପାରିବ। ତ ଏଥିରେ 100 କିମ୍ବା 50 କିମ୍ବା 500 କମିଲେ ପୁଣି ନୂଆ ସେଇ ଜାଗାରେ 500 ଲୋକଙ୍କୁ ଆଡ଼୍ କରାଯିବ। ସେୟା ଲେଖା ହେଇଛି, ଏହି ସଂଖ୍ୟାରେ ଖାଲି ହେଲେ ହିଁ ଜଣେ ବ୍ୟକ୍ତି ଭତ୍ତା ପାଇବା ପାଇଁ ଯୋଗ୍ୟ ହୋଇପାରିବ। ଯେହେତୁ ମଧୁବାବୁ ପେନ୍ସନ୍ ଯୋଜନାର ପରିସର ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତ ମଧୁବାବୁ ପେନ୍ସନ୍ ଯୋଜନାର ପରିସର ମଧ୍ୟ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ଆନାଉନ୍ସମେଣ୍ଟ କରିଛନ୍ତି। ତେଣୁ ଆସନ୍ତା ଅକ୍ଟୋବର ମାସ ବେଳକୁ ଆବେଦନ କରିଥିବା ସମସ୍ତ ଯୋଗ୍ୟଙ୍କୁ ଭତ୍ତା ପ୍ରଦାନ କରାଯିବ। ତ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ଆସନ୍ତା ଅକ୍ଟୋବର ମାସ ବେଳକୁ ସେମାନଙ୍କର ଭତ୍ତା ମିଳିଯିବ। କାରଣ ସେ ରିସେଣ୍ଟରେ କହିଥିଲେ ମଧୁବାବୁ ପେନ୍ସନ୍ ଯୋଜନାରେ ଲିମିଟଟା ଟିକେ ବଢ଼ିବା ପାଇଁ। ଲିମିଟ୍ ବଢ଼ିଗଲେ ତ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ଆପ୍ଲାଏ କରିଛନ୍ତି, ତ ଅକ୍ଟୋବର ମାସ ବେଳକୁ ସେମାନଙ୍କୁ ମିଳିଯିବ। ଉଲ୍ଲେଖ ଯେ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ NSAP ଯୋଜନାରେ ରାଜ୍ୟରେ ପ୍ରାୟ 20,33,959 ଜଣ ଭତ୍ତା ପାଉଛନ୍ତି। ଯଦି ଆମେ ନ୍ୟାସନାଲ୍ ସିକ୍ୟୁରିଟି ଆସିଷ୍ଟାନ୍ସ ପ୍ରୋଗ୍ରାମ କଥା କହିବା, ତ ସେ ଯୋଜନାରେ ଆମ ଓଡ଼ିଶାରେ ଟୋଟାଲ 20,33,959 ଜଣ ଭତ୍ତା ପାଉଛନ୍ତି। ତ ଏହା ସହିତ ମଧୁବାବୁ ପେନ୍ସନ୍ ଯୋଜନାରେ 36,75,008 ଜଣଙ୍କୁ ଦିଆଯାଉଛି। ତ ମଧୁବାବୁ ପେନ୍ସନ୍ ଯୋଜନା ଯଦି କଥା କହିବା, ତ 36,75,008 ଜଣଙ୍କୁ ଭତ୍ତା ଦିଆଯାଉଛି। ତ ରାଜ୍ୟ ସରକାରଙ୍କ ଯୋଜନାରେ ବୟସ୍କ, ଭିନ୍ନକ୍ଷମ, HIV ଆକ୍ରାନ୍ତ, କୋଭିଡରେ ଅନାଥ, ବିଧବା, ବିବାହ ବିଚ୍ଛେଦ କିମ୍ବା ନିରାଶ୍ରୟ ବ୍ୟକ୍ତି ସାମିଲ ଅଛନ୍ତି। ତ ଆମର ମଧୁବାବୁ ପେନ୍ସନ୍ ଯୋଜନାରେ ରାଜ୍ୟ ସରକାରଙ୍କ ଯୋଜନା ଯେଉଁଟା ଆମେ କହୁଛନ୍ତି, ତ ସେଥିରେ ବୟସ୍କ ଅଛନ୍ତି, ତା ସହିତ ହ୍ୟାଣ୍ଡିକ୍ୟାପ୍ ଲୋକ ବି ଅଛନ୍ତି, ଯେଉଁମାନଙ୍କର HIV ଆକ୍ରାନ୍ତ, ଏଡ୍ସ ଆକ୍ରାନ୍ତ ହେଇଛି, ସେମାନେ ବି ଅଛନ୍ତି। ତା ସହିତ କୋଭିଡ଼ରେ ଅନାଥ ଅଛନ୍ତି, ଅର୍ଫାନ ଅଛନ୍ତି, ବିଧବା, ୱିଡୋ ଅଛନ୍ତି, ବିବାହ ବିଚ୍ଛେଦ, ଯଦି ଆପଣଙ୍କ ମ୍ୟାରେଜ୍ ଭାଙ୍ଗି ଯାଇଛି, ତ ଡିଭୋର୍ସ ହେଇଯାଇଛି, ତ ସେ ବ୍ୟକ୍ତିଙ୍କୁ ମଧ୍ୟ ସାମିଲ କରାହେଉଛି। ତା ସହିତ ନିରାଶ୍ରୟ ବ୍ୟକ୍ତି ମଧ୍ୟ ଏଥିରେ ସାମିଲ ହେଇପାରିବେ। ତେବେ ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କ ଯୋଜନାରେ ଭତ୍ତା ପାଉଥିବା 80 ବର୍ଷରୁ ଅଧିକ ଲୋକଙ୍କ ସଂଖ୍ୟା ହେଉଛି 3,84,273 ଜଣ। ତ ଆମର ଉଭୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯୋଜନାରେ ଭତ୍ତା ପାଉଥିବା 80 ବର୍ଷରୁ ଅଧିକ ଲୋକଙ୍କ ସଂଖ୍ୟା ହେଉଛି 3,84,273 ଜଣ। ତ ଏଥିପାଇଁ ସମୁଦାୟ 134,49,55,500 ଟଙ୍କା ପ୍ରଦାନ କରାଯାଇଛି। ଦେଖନ୍ତୁ, ଯଦି ଆମେ ସମୁଦାୟ ଟୋଟାଲ କଥା କହିବା, ତ ଏଥିପାଇଁ 134,49,55,500 ଟଙ୍କା ପ୍ରଦାନ କରାଯାଇଛି। ତ ଏଇଟା ଥିଲା ଆଜିର ଭିଡ଼ିଓ। ତା ସହିତ ଯେଉଁମାନେ ଭତ୍ତାରେ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ମତାମତ ଜଣାଇ ପାରିବେ। ତ ଏହା ଥିଲା ମଧୁବାବୁ ପେନ୍ସନରେ ଆସିଥିବା ଖୁସି ଖବରର ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲା, ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।